ଦଳ ପକ୍ଷରୁ ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ଓ ବିଜେପି ନେତା। ନିଜ ସମର୍ଥକଙ୍କ ସାଙ୍ଗରେ ଧରି ଆରମ୍ଭ କରିଛନ୍ତି ପ୍ରଚାର। ପ୍ରଚାରକୁ ବାହାରିଲେ ନେତା, ଘର ଘର ବୁଲି ମାଗିଲେ ଭୋଟ। ମା ସମଲେଇଙ୍କ ଦର୍ଶନ କରି ପ୍ରଚାର ଆରମ୍ଭ କରିଛନ୍ତି ସମ୍ବଲପୁର ସଂସଦୀୟ କ୍ଷେତ୍ରର ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଦଳୀୟ ନେତା ଓ ସମର୍ଥକଙ୍କ ସହ ଯାଇ ମାଙ୍କ ଆଶୀର୍ବାଦ ନେଇଛନ୍ତି। ବିଜେଡି ପକ୍ଷରୁ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର ପାଇଁ ନାଁ ଘୋଷଣା ପରେ ବିଧିବଦ୍ଧ ଭାବେ ପ୍ରଚାର ଆରମ୍ଭ କରିଛନ୍ତି ପଦ୍ମଶ୍ରୀ ଦିଲୀପ ତିର୍କୀ। ସକାଳୁ ସକାଳୁ ଚର୍ଚ୍ଚକୁ ଯାଇ ପ୍ରାର୍ଥନା କରିବା ପରେ ପ୍ରଚାର କରିଛନ୍ତି। ତାପରେ ଦଳୀୟ ନେତାଙ୍କ ସହ କର୍ମୀ ସମ୍ମିଳନୀ କରି ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି।
ଏ ସମ୍ବଲପୁର ମାଟି ସହିତ ବାବାଙ୍କର 70 ବର୍ଷର 60 ବର୍ଷର ସମ୍ପର୍କ। ଆଜି ମୋତେ ଲାଗୁଛି ମୋ ଘରେ ମୁଁ ଠିଆ ହେଇଛି ଏବଂ ଟିକେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ମୋତେ ସେ ଏଠି ଯୋଗ୍ୟ ବିବେଚିତ କରିଛନ୍ତି। ଏବେ ସମ୍ବଲପୁରବାସୀଙ୍କ ଉପରେ ମୁଁ ଭରସା କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତିକୁ ସମ୍ମାନ ଜଣାଇବେ।
ଲୋକ ମାନେ ଗ୍ରହଣ କରୁଛନ୍ତି। ଆମେ ସିଓର ଅଛୁ କି ଲୋକଙ୍କ ସପୋର୍ଟ ବିଜେଡି ପାଇଁ, ବିଜେଡ଼ିର ଯେଉଁ ଲୋକସଭା ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀ ପାଇଁ ଅଛି।
ପଶ୍ଚିମ ଓଡ଼ିଶାର ଚର୍ଚ୍ଚିତ ସଂସଦୀୟ କ୍ଷେତ୍ର ବରଗଡ଼ରୁ ପ୍ରାର୍ଥୀ ହେବା ପରେ ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରଦୀପ ପୁରୋହିତ। ମାଙ୍କ ଆଶୀର୍ବାଦ ନେବା ପରେ ଦଳୀୟ ନେତା ଓ କର୍ମୀଙ୍କ ସହ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ସେହିପରି ଢେଙ୍କାନାଳର ବିଜେପି ପ୍ରାର୍ଥୀ ରୁଦ୍ର ନାରାୟଣ ପାଣି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପୁରୁଣା କର୍ମୀଙ୍କୁ ନିଜ ପାଖକୁ ଫେରାଇ ଆଣିବା ସହ ବିଜୟ ଟୀକା ପିନ୍ଧିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କଲି। ଗାଁର ବହୁତ ସଂଖ୍ୟାରେ ଲୋକେ ଉପସ୍ଥିତ ଥିଲେ, ମା ମାନେ ଉପସ୍ଥିତ ଥିଲେ। ସେମାନଙ୍କଠୁ ଆଶୀର୍ବାଦ ନେଲି ଏବଂ ସମସ୍ତେ ଆଶୀର୍ବାଦ ଦେଲେ, ଯଶସ୍ୱୀ ଭବ ବୋଲି ସମସ୍ତେ ଆଶୀର୍ବାଦ ଦେଲେ, ବିଜୟୀ ହେବେ ବୋଲି ଆଶୀର୍ବାଦ ଦେଲେ।
ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜେଡିର ତୁଙ୍ଗ ନେତା ଓ ଆଗଧାଡ଼ିର କର୍ମୀମାନଙ୍କୁ ନେଇ ବିଜେଡି ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା ବୈଠକ କରିଛନ୍ତି। ନିର୍ବାଚନରେ ବିରୋଧୀଙ୍କୁ କେମିତି ମାତ୍ ଦେଇ ହେବ ସେଥିପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ସେପଟେ ମାଲକାନଗିରିର ବିଜେଡି ବିଧାୟକ ପ୍ରାର୍ଥୀ ମାନସ ମାଡ଼କାମୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିରାଟ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଛନ୍ତି।
ମୁଁ ଆଶା କରୁଛି ନବୀନ ପଟ୍ଟନାୟକଙ୍କର ଯେଉଁ ଅଭିଳଷିତ ବିକଶିତ ଓଡ଼ିଶା, ସେ ସଂକଳ୍ପ ସହିତ ସତ୍ୟବାଦୀର ଭୋଟର ଭାଇମାନେ ସାମିଲ ହେବେ ଏବଂ ବିଜୁ ଜନତା ଦଳର ସଂସଦୀୟ ପ୍ରାର୍ଥୀ ଅରୁପ ପଟ୍ଟନାୟକ ଏବଂ ବିଧାନସଭା କ୍ଷେତ୍ର ପାଇଁ ମୋତେ ଆଶୀର୍ବାଦ କରିବେ।
କର୍ମୀମାନଙ୍କ ପାଖରେ ମୁଁ ବହୁତ ବହୁତ କୋଟି କୋଟି ନମସ୍କାର ନମ କରୁଛି ଏବଂ ତାଙ୍କର ଯେଉଁ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ, ବିଜୁ ଜନତା ଦଳକୁ କିଭଳି ଭାବରେ ଏକ ନମ୍ବରରେ ବିଜୟ ଲାଭ କରିବେ ସେ ଉପରେ ମୁଁ ନିଶ୍ଚିତ ଭାବେ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବି।
କ୍ୟାମେରା ପର୍ସନ ସୁବ୍ରତ ଜାନକୀଙ୍କ ସହ ସୁନ୍ଦରଗଡ଼ରୁ ଦେବାଶିଷ କବି, ପିପିଲିରୁ ଅରୁଣ ରାଉତ, ପଦ୍ମପୁରରୁ ନୀଳକଣ୍ଠ ଦୀପ, ମାଲକାନଗିରିରୁ ଦେବବ୍ରତ ସାନା ଓ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ report, Kanak News.
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.